ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ welcome ମୋର ଭ୍ଲଗ୍ ଭିଡ଼ିଓ। ତ ସାଙ୍ଗମାନେ, ତମେ ଦେଖିପାରୁଛ ବସ୍ ଡ୍ରାଇଭର ଏଠି ଠିଆ ହେଇଛନ୍, ଆମକେ ପ୍ରୟାଗରାଜ ପହଞ୍ଚେଇ ଯାଇଛନ୍। ଆଉ ମୁଇଁ ପ୍ରୟାଗରାଜ ପହଞ୍ଚିଛେ। ଆଉ ଦେଖିପାରୁଛ ମୁଇଁ ଡ୍ରେସ୍ ଚେଞ୍ଜ କରିଦେଇଛେ। ଏখানে ଆମେ ଯିମା ଯେନ୍ଠି ଗଙ୍ଗା ସ୍ନାନ ତ୍ରିବେଣୀ ସଙ୍ଗମ। ତ ସାଙ୍ଗମାନେ, ଭିଡ଼ିଓ ବିଲକୁଲ ସ୍କିପ୍ ନି କରବ। ଦେଖିପାରୁଛ ଯେତେ ବି ଆସିଥିଲେ ଆମର ସାଙ୍ଗେ ବସ୍ରେ ସବୁ ଉତରି ଯାଇଛନ୍। ଆଉ ଏখানে ସବୁ ଯିମା, ଆମେ ପୈଦଲ ଯିମା, ଯେନ୍ଟାକି 3-4 କିଲୋମିଟର ହବା ଯେନ୍ ରାସ୍ତା, ଏଠି ପୈଦଲ ଯିମା। ଆଉ ପୈଦଲ ଯିମା ଆଉ ସେଠି ଗଙ୍ଗା ସ୍ନାନ କେନ୍ତା କର୍ମା ସବୁ କିଛି ଦେଖାବି ସାଙ୍ଗମାନେ। ତ ଚଲୋ ଫାର୍ଷ୍ଟ ଏখানে ଯିମା ପୈଦଲ। तो भाई मेरे संग କଥା हम। कैसा लग रहा है भैया?
बहुत मजा आ रहा है।
प्रयागराज पहुंच के कैसा लग रहा है?
बहुत मजा आ रहा है।
कितना घंटा का सफर हुआ हम लोग का?
हम लोग का हो गया 12 घंटा, 12-15 घंटा लग गया।
चाचा, कहाँ से आए हैं आप?
हम कमडरा।
कौनड्रा?
कमडरा।
कमडरा।
हाँ।
कैसा लग रहा है आप हम लोग प्रयागराज पहुंच गए?
बहुत अच्छा लग रहा है।
कितना घंटा का सफर हुआ हम लोग का?
हम लोग का रात भर चले हैं।
फिर भी कितना घंटा अनुमान बोल दीजिए।
अनुमान नहीं, अभी तो 12 घंटा हम लोग चले हैं।
12 घंटे से 14 घंटा होगा, है नहीं?
हाँ।
तो अभी हम लोग कहाँ जाएंगे?
अभी जाएंगे
त्रिवेणी संगम, जो कि गंगा स्नान करने ना।
त्रिवेणी, हाँ हाँ।
तो अभी पैदल जाना पड़ेगा, जो कि 3-4 किलोमीटर है, हाँ कि नहीं?
हाँ।
तो आप इतना, आपका उम्र कितना है चाचा?
हमारा 65 वर्ष।
65 एज में। ତ ସାଙ୍ଗମାନେ ଦେଖିପାରୁଛ ଯେନ୍ଟା କି ଆମର जो चाचा ଅଛନ୍, ଯେନ୍ଟା କି 65 ବର୍ଷ ଅଛେ, फिर भी आज आप आए हैं हौसला लेके।
ହଁ, କହିବ ହେଲେ ମୁଇଁ ଓଡ଼ିଆ ଜାଣେ।
ଆଉ ଓଡ଼ିଆ ବି ଜାଣିଛ ତମେ?
ହଁ, ଆମେ ଓଡ଼ିଆ ଲୋକ, ବ୍ରାହ୍ମଣ ଲୋକ।
ତ କାଏଁ ଚାଚା, ମାନେ କାଏଁ ଭାବିକରି ଏଠି ଆସିଛ ତମେ, କାଏଁ ଭାବିକରି?
ଆମେ ଟିକେ ତ୍ରିବେଣୀ ସଙ୍ଗମରେ ଗାଧମୁ ବୋଲିକିରି।
ଗାଧବ?
ହଁ।
ତ ସେଇ ମନୋକାମନା ନେଇକରି ତମେ ଆଇଜ ଆସିଛ ନା?
ହଁ।
ତ ଆଉ ବି ଅଛନ୍ ଯେନ୍ଟା କି ଚାଚା ମାନେ ଅଛନ୍। ଆଉ ତମେ କାହିଁରୁ ଆସିଛ?
हम उड़िया नहीं जानते, हिंदी बोलिए हमसे।
कहाँ से आए हैं आप?
हम आए हैं अथी से, झारखंड से।
जब आप प्रयागराज पहुंच के पहले कभी आए हैं?
नहीं, कभी नहीं आए हैं।
आज फर्स्ट टाइम।
अभी पहली बार आए हैं, पहली बार।
तो कैसा लग रहा है आप प्रयागराज पहुंच के?
बहुत अच्छा लग रहा है, एकदम खुशी से मतलब।
आप तो पहुंचे नहीं है तो का को पहुंचेंगे तब ना उसका अनुभव बताएंगे।
अभी पैदल जाना पड़ेगा, लेकिन फिर भी पहुंच गए हम लोग, सुरक्षित पहुंच गए हैं, हाँ कि नहीं?
हाँ, सुरक्षित। गाड़ी में।
सकेंगे तो पैदल।
हाँ, सकेंगे, बूढ़ा है तो क्या हुआ।
ତ ସାଙ୍ଗମାନେ ଦେଖିପାରୁଛ ଯେତେ ବି ଚାଚା ମାନେ ଅଛନ୍ ତାଙ୍କର ଉମର ବେଶୀ ଅଛେ, କିନ୍ତୁ ସେମାନେ ହୌସଲା ବହୁତ ଅଛି ନା? आपका हौसला बहुत है ना?
हाँ, 60 से ऊपर है वो। हाँ, बहुत है।
ତ ସାଙ୍ଗମାନେ ବି ପୈଦଲ ବାହାରି ଯାଇଛେ। ଦେଖିପାରୁଛ ମୁଇଁ ଚାଲୁଛେ, ମୁଇଁ 2 କିଲୋମିଟର ଚାଲିଦେଲି ନେ। ଆଉ ମାନେ ମୁଇଁ ଭାବୁଥିଲି କି 3-4 କିଲୋମିଟର ଥିବା ଗଙ୍ଗା ସ୍ନାନ ଯେନ୍ ଜାଗା ଅଛି, ଲେକିନ୍ ଆକ୍ଚୁଆଲିରେ ସେଠି 8 କିଲୋମିଟର ଆଉ ମତେ ଯାଇକି ପଡ଼ବା। ତ ଦେଖିପାରୁଛ 8 କିଲୋମିଟର ଆଗରୁ କେତେ ଲମ୍ବା ଲାଇନ୍ ଲାଗିଛନ୍, ସବୁଆଡ଼େ ଲାଇନ୍ ଲାଗିଛନ୍। ତ ବସ୍ ଯେନ୍ ଆମେ ବସ୍ରେ ଆସିଛୁ, ସେ ବସ୍ ଏଠି ଜାମ୍ରେ ଫସି ଯିବାର ଲାଗି ଆମକେ ବହୁତ ଆଗରୁ ଠିଆ କରିଦେଲା। ଆଉ ଏଖେନ୍ ଆମେ ଯେତେ ବି ଆମର ବସ୍ରେ ଥିଲେ ସଭିଏ ଯାଉଛନ୍ ପୈଦଲ, ମାନେ ଏଖେନ୍ 8-9 କିଲୋମିଟର ଆମେ ପୈଦଲ ଚାଲମା। ତ ବହୁତ ହି ମୁସ୍କିଲ ଲାଗୁଛେ। ଆଉ ଏଠି କରୋଡ଼ ଲୋକ ଆସୁଛନ୍, କରୋଡ଼ ଲୋକ, ସେଇ ଲାଗି ପୁରା ଜାମ୍ ଲାଗି ରହିଛେ ଆଉ ଜାମ୍ ବହୁତ ଅଛେ। ତ ଫିର୍ ବି ଆମେ ମେହନତ କର୍ମା, ଆସିଛୁଁ। ମୁଇଁ ତ ରାଉରକେଲାରୁ ଆସିଛେ, ତ ମେହନତ କରିକିରି ମତେ ଯାଇକି ପଡ଼ବା। ଆଜ ମୁଇଁ ତମକେ ଦେଖାବି କୁମ୍ଭ ମେଲାରେ ଯେନ୍ ଗଙ୍ଗା ସ୍ନାନ, ତ୍ରିବେଣୀ ସଙ୍ଗମ ସବୁ କିଛି ଦେଖାବି।
8-9 किलोमीटर नहीं, 15 किलोमीटर जाओ हाँ।
अभी भी 15 किलोमीटर आ जाएगा, 15 किलो। ସେ ଚାଚା ବୋଲ ରहे, ସେ ଚାଚା କାକା କହୁଛନ୍ କି ଆଉ 15 କିଲୋମିଟର ଯାଇକି ପଡ଼ବା ଆମକେ, ଆଉ 15 କିଲୋମିଟର। ଆମେ ଭାବୁଥିଲୁ 8 କିଲୋମିଟର, କିନ୍ତୁ ଆଉ 15 କିଲୋମିଟର। ବାପ ରେ ବାପ, ଏତେ ଲମ୍ବା। ଯେନ୍ ଭାଇମାନେ କହିଲେ କି ଆଉ 15 କିଲୋମିଟର ଏଠିର ସେମାନେ ଲୋକାଲ ହାନ୍, ଆଉ ଲୋକାଲ ହିସାବରେ ସେମାନେ ଜାଣୁଛନ୍, ଅନୁମାନ ଲଗେଇ ପାରୁଛନ୍। କିନ୍ତୁ ଆମେ ଭାବୁଥିଲୁ 8-9 କିଲୋମିଟର, କିଏ କହୁଥିଲା 4 କିଲୋମିଟର, ଲେକିନ୍ ଆକ୍ଚୁଆଲିରେ ଏଖେନ୍ ଜଣା ପଡ଼ିଲା ଯେନ୍ ଲୋକାଲ ଭାଇମାନେ ଅଛନ୍ ଏଠିର, ସେମାନେ କହୁଥିଲେ କି ଆଉ 15 କିଲୋମିଟର। ମୋର 15 କିଲୋମିଟର ଭାବିକରି ମୋର ଦିମାଗ ପୁରା ଚକ୍କର ମାରିଗଲା ଭାଇ। ଆଉ ମୁଇଁ କେନ୍ତା ଯିବି, କାଁ କରିବି, ପୁରା ଭାବି ଭାବି ଚିନ୍ତା ମୋର ଦିମାଗ ଖରାପ ହେଇଯାଉଛି। ଆଉ ଗାଡ଼ି ବାଲା ଦେଖୁଛ, ଆମର ଯେନ୍ ପୈଦଲ ରାସ୍ତା ଚାଲିକି ଗଲା ଜାଗାରେ ଗାଡ଼ି ଯାଉଛେ, ଆଉ ଯେନ୍ ମେନ୍ ରାସ୍ତା ପୁରା ଜାମ୍ ଅଛେ। ସେଇ ଲାଗି ଆମେ ଯେନ୍ଠି ଚାଲୁଛୁଁ, ଚାଲବା ଲାଗି ଦେଇଛନ୍, ସେ ଜାଗାରେ ପୁରା ଲୋକ ଆସୁଛନ୍ ଯାଉଛନ୍। ଏଟା ଦେଖ ଗୁଡୁ ଦାଦା, ଆଉ 15 କିଲୋମିଟର ଯାଇକି ଅଛେ, ଯାଇଛୁ କି ନାହିଁ? ହେଁ,
ଯିବାର ଅଛେ ତ ଯିବାର ଅଛେ, ଆର୍ କାଁ କର୍ମା, ଭଲ ଲାଗୁଛି।
ଆଉ ଗଙ୍ଗା ସ୍ନାନ କରିକି ଅଛେ, ହଁ କି ନାହିଁ?
ହଁ।
ସାଙ୍ଗମାନେ ଦେଖିପାରୁଛ ବହୁତ ଦୂର, ଯେନ୍ଟା କି 15 କିଲୋମିଟର ଅଛି, ହେଲେ ଆମେ 5-7 କିଲୋମିଟର ଚାଲିଲି। ତାପରେ ଏখানে ବାକି 8 କିଲୋମିଟର ଅଛି ବେଲେ ଆମେ ଗୋଟେ ଛୋଟ ହାତୀ ରିଜର୍ଭ କରିଛୁ, ସବୁ ଆମେ ଏଠି ଜମା ହେଇଛୁ। ଆଉ ଏଖେନ୍ ଏଇ ଛୋଟ ହାତୀରେ ଆମେ ଯେନ୍ଠି ଯାଉଛୁ ଗଙ୍ଗା ସଙ୍ଗମ ଯେନ୍ ଯାଉଛୁ, ଏଖେନ୍ ଦେଖବ ଆମେ ସେଠି ପହଞ୍ଚମା। ଆଉ 8 କିଲୋମିଟର ଅଛି, ସେଇ ଲାଗି ଆମେ ଏ ଗାଡ଼ିଟା ରିଜର୍ଭ କରିଛେ, ଦେଖିପାରୁଛ। ତ ସାଙ୍ଗମାନେ ଫାଇନାଲି ଦେଖିପାରୁଛ ଗାଡ଼ିରେ ଉତରି ଗଲୁ ସବୁ ଆମେ। ଆଉ ଏଖେନ୍ ତମକେ ଦେଖାବେ ଜନ୍ ସେଲାପ, ଜନ୍ ସେଲାପ। ତ ସାଙ୍ଗମାନେ ମୁଇଁ ତମକେ ବତେଇ ଦଉଛେ, ଯେନ୍ଟା କି ଆମର ବସ୍ ଯେନ୍ଠି ଆମେ ଆଇଥିଲୁ ରାଞ୍ଚିରେ ବସ୍, ଯେନ୍ ବସ୍ରେ ଆଇଥିଲୁ, ସେ ବସ୍ଟା ଆମକେ 15 କିଲୋମିଟର ଆଗରୁ ମାନେ ଆଗଲାରେ ଛାଡ଼ିଦେଲା, କାହିଁ କି ବହୁତ ଭିଡ଼ ଥିଲା। ତାପରେ ଆମେ ପୈଦଲ ଆଇଲୁ ଯେନ୍ଟା କି 7 କିଲୋମିଟର, ତାପରେ ବି ଆଉ 15 କିଲୋମିଟର ଯାଇଥିଲା। ସେ ଲାଗି ଆମେ ଯେନ୍ ଗୋଟେ ଗାଡ଼ି ରିଜର୍ଭ କଲୁ, ଦେଖିଲ ଯେନ୍ ଗାଡ଼ିରେ ଆଇଲୁ। ତାପରେ ଲାଷ୍ଟ ପହଞ୍ଚି ଗଲୁ। ଏଖନ ଦେଖ କେତେ କେତେ ଲୋକ ଅଛନ୍ ଆଉ ଏଣ୍ଟ୍ରି ଗେଟ୍ ପହଞ୍ଚି ଗଲୁ, ଆଉ ଟିକେ ଦୂର ପରେ ଆମେ ଏଣ୍ଟ୍ରି ଗେଟ୍ ପହଞ୍ଚମା। ଆଉ ଆଇଜ ଦେଖମା ଜନ ସୈଲାବ, କରୋଡ଼ ଲୋକ ଗୁଟେ ଜାଗାରେ ଯେନ୍ଟା କି ଗଙ୍ଗା ସ୍ନାନ କରବା ଲାଗି। ତ ଦେଖିପାରୁଛ କେତେ ଭିଡ଼ରେ ଭାଇର ଗାଡ଼ି ପଡ଼ି ଯାଇଥିଲା, ଯେନ୍ଟା କି ସେମାନେ ନଡ଼ିଆ ସବୁ ନେଇକରି ଯାଉଥିଲେ। ତ ଆମେ ହେଲ୍ପ କଲୁ, ଆମର ଭାଇମାନେ ଥିଲେ ସବୁ ହେଲ୍ପ କଲୁ। ଦେଖିଲ ସାଙ୍ଗମାନେ, ଫରେନର ବି ଆସିଛନ୍ ଏଠି, ଯେନ୍ଟା କି କୁମ୍ଭ ମେଲା, ଯେନ୍ଟା କି ଗଙ୍ଗା ସ୍ନାନ କରବା ଲାଗି ବହୁତ ହି ପ୍ରସିଦ୍ଧ। ଏଟା କୁମ୍ଭ ମେଲା, ମହାକୁମ୍ଭ ଯେନ୍ ଚାଲୁଛେ, ବହୁତ ହି ପ୍ରସିଦ୍ଧ ଅଛି, ପୁରା ଦୁନିଆରେ ପ୍ରସିଦ୍ଧ ହଉଛେ। ଆଉ ଆମକେ ବହୁତ ଗର୍ବ ହେବା କଥା କାହିଁ ଯେ କି ଆମର ଭାରତ ଦେଶରେ ଏଇ ସବୁ ପ୍ରଥା ଚାଲି ଆସୁଛେ ବର୍ଷ ବର୍ଷ ଧରି। ତ ଆଇଜ ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ ଯେନ୍ଟା କି ଗଙ୍ଗା ସ୍ନାନ କରବା ଲାଗି, ବହୁତ ହି ଏକ୍ସାଇଟେଡ୍ ଅଛେ।
वीडियो बना रहे हो भाई? कर रहा है।
ଆଉ ମୁଇଁ ପହଞ୍ଚି ଯାଇଛେ ପ୍ରୟାଗରାଜ। ଆଉ ଭାଇ ସାଙ୍ଗେ କଥା ମା, कहाँ से आए हो भाई?
फर्रुखाबाद से।
हाँ, और फर्स्ट टाइम आए ना second time?
फर्रुखाबाद, फर्रुखाबाद। First.
First time. तो हम लोग का यहाँ माहौल देख के कैसा लग रहा है प्रयागराज का?
बहुत बढ़िया लग रहा है, बहुत बढ़िया।
बहुत बढ़िया। क्या मन्नतें मांगने आए हैं?
मन्नतें हम करने आए हैं। माता रानी से मन्नतें मांगने की जरूरत ही नहीं पड़ती है,
जो कि सब कुछ दे देती है कि नहीं?
स्वयं सब कुछ देती है।
सिर्फ स्नान करने के लिए आए हैं।
सिर्फ।
जो कि ब्रो कहाँ से आए हैं?
हम नागालैंड से है भाई।
नागालैंड।
हाँ जी।
आप सब कोई कैसा लग रहा है हम लोग का माहौल यहाँ पर देख के?
हाँ जी, सब नागालैंड से। वो बहुत बढ़िया लग रहा है।
फर्स्ट टाइम आए ना सेकंड टाइम?
फर्स्ट टाइम आए हैं।
फर्स्ट टाइम, जो कि महाकुंभ लग रहा है ना, लगा हुआ है, जो कि 144 साल बाद हुआ है ना, तो प्राउड है ना हम लोग का इंडिया में हो रहा है जो।
हाँ जी। हाँ, बहुत प्राउड है, बहुत प्राउड है।
और दीदी कहाँ से आए आप?
कार्बी आंगलोंग असम से।
आसाम से।
हाँ, क्लिनिका रोंगपीपी।
क्या नाम है आपका? कैसा लग रहा है?
अच्छा है, बहुत अच्छा है।
बहुत अच्छा है।
हाँ।
तो स्नान हुआ, गंगा स्नान हुआ?
हाँ, हुआ है।
ठीक है, Bye bye.
बाय बाय।
ତ ଦେଖିପାରିଲ ଯେନ୍ଟା କି ଆସାମ ଆଉ ନାଗାଲାଣ୍ଡରୁ ଆଇଥିଲେ ଆଉ ସେମାନେ ଗଙ୍ଗା ସ୍ନାନ କରିଦେଲେ ନା, ଆଉ ମୁଇଁ ଏଖେନ୍ ଯାଇ ନିହା କରେ। ସେମାନେ କରି କରି ଭଲ ଲାଗୁଛେ କହିଲେ ଗଙ୍ଗା ସ୍ନାନ। ଏଖେନ୍ ଆମେ ଯାଉଛୁ ଗଙ୍ଗା ସ୍ନାନ କରିକି ଲାଗି। ଆଉ ବି କାହିଁ କାହିଁର ଲୋକମାନେ ଆସିଛନ୍, ତାଙ୍କର ସାଙ୍ଗେ କଥା ହେମା ଆଉ ଏଠି ଆସିକରି ତାଙ୍କେ କେନ୍ତା ଲାଗୁଛେ ସବୁ କିଛି ପଚରାମା।
अच्छा लगा, प्रयागराज आने मिला कुंभ मेला में।
स्नान हुआ गंगा स्नान?
हाँ, स्नान किया, बहुत अच्छा लगा है।
लोग कहाँ से आए हैं? कहाँ से आए हैं आप लोग? तमिलनाडु। हिंदी समझते हैं ना? नहीं।
थोड़ा थोड़ा मालूम हिंदी।
कैसा लग रहा है? कैसा लग रहा है फीलिंग? हैप्पी माने कैसा लग रहा है?
अच्छा, अच्छा, अच्छा लग रहा है, अच्छा लग रहा है।
अच्छा लग रहा है। आप कहाँ से आए हैं?
तमिलनाडु से आए।
तमिलनाडु।
तमिलनाडु से, नीलगिरी जिला ऊटी से।
गंगा स्नान हो गया?
हाँ, हो गया।
आओ, खुश है, मन प्रसन्न हो गया?
ओ, पसंद हो गया।
ତ ସାଙ୍ଗମାନେ ତମେ ଦେଖିପାରୁଛ ଯେନ୍କି ନଦୀର ସାଇଡ୍, ଗଙ୍ଗା ନଦୀର ସାଇଡ୍ ଆଡ଼େ ଯେତେ ବି ଏଠି ଡ୍ରେସ୍ ଚେଞ୍ଜ କରୁଛନ୍, ସେମାନେ ଗାଧି ସାରିଲେନେ। ଆଉ ମୁଇଁ ନିହା ଗାଧେ, ଏଖେନ୍ ମୁଇଁ ଗାଧବି। ତ ଚલો ମୁଇଁ ବି ଗଙ୍ଗା ସ୍ନାନ କେନ୍ତା କରୁଛନ୍ ଦେଖାବି ତମକେ, ଆଉ ଗଙ୍ଗାରେ କେନ୍ତା ସ୍ନାନ କରୁଛନ୍ ଆଉ ଲୋକମାନକେ ସେଟା ବି ଦେଖାବି। ତ ସାଙ୍ଗମାନେ ତମକେ ମାନକେ ବି ଗଙ୍ଗା ସ୍ନାନ କରବାର ଲାଗି ଇଚ୍ଛା ହଉଥିବା ତ ତମେ ଆସି ନି ପାରୁଥିବ, ସେଟାର ଲାଗି ତମର କିଛି ପ୍ରୋବ୍ଲେମ ଥିବା, ସେ ଲାଗି ତମେ ଆସି ନି ପାରୁଥିବ। ଲେକିନ୍ ତମେ ଯଦି ଗଙ୍ଗା ସ୍ନାନ ଦେଖବାର ଲାଗି ଚାହୁଁଛ କି କେନ୍ତା କରାଯିବେ ସେନ୍ତା ଚାହୁଁଛ, ହେଲେ ଏଇଠୁ ତମେ ମୋର ଭିଡ଼ିଓ ଦେଖିକି ତମେ ଗଙ୍ଗା ସ୍ନାନଟା ଦେଖିଦିଅ ଆଉ ତୋର ମନକେ ବୁଝାଅ କି ମୁଇଁ ଗଙ୍ଗା ସ୍ନାନ କଲି ଯେନ୍ତା ଲାଗବା ତମକେ, ହେନ୍ତା ମନକେ ବୁଝାଅ। ଆଉ ଚલો ଏଖନ ମୁଇଁ ଗଙ୍ଗା ସ୍ନାନ। ତ ସାଙ୍ଗମାନେ ତମେ ଦେଖିପାରିଲ କି କେତେ କେତେ ଲୋକମାନେ ଆସିଛନ୍ ଗଙ୍ଗା ସ୍ନାନ କରିକି ଲାଗି। ଆଉ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ ଆଉ ମୋର ମନ ବହୁତ ହି ପ୍ରସନ୍ନ ହଉଛେ ଯେନ୍ଟା କି ଗଙ୍ଗା ନଦୀ ଦେଖିକରି ଫାର୍ଷ୍ଟ ଟାଇମ୍ ଆସିଛେ। ଆଉ ଯେନ୍ଟା କି ପ୍ରୟାଗରାଜରେ ଯେନ୍ଟା କି କୁମ୍ଭ ମେଲା ଲାଗିଛେ, ଯେନ୍ଟା କି 144 ବର୍ଷ ପରେ ଲାଗିଛେ, ତ ମୁଇଁ ଏଠି ଆସିଛେ, ସେଟା ମୋର ଭାଗ୍ୟରେ ଅଛେ, ସେ ଲାଗି ମୁଇଁ ଆସିକରି ପହଞ୍ଚିଛେ। ଆଉ ଆଇଜ ମୁଇଁ ଏଖନ ଗଙ୍ଗା ସ୍ନାନ କରୁଛେ ନା ଭैया? ତ ଦେଖ ମୁଇଁ ଗଙ୍ଗା ସ୍ନାନ କେନ୍ତା କରୁଛେ। ଯଦି ତ ସାଙ୍ଗମାନେ ମୋର ଗଙ୍ଗା ସ୍ନାନ ହେଇଗଲା। ତମେ ମାନେ ଯଦି ଆସିକି ଚାହୁଁଛ ଏଠି ଯେନ୍ଟା କି ପ୍ରୟାଗରାଜ କୁମ୍ଭ ମେଲାରେ ପାର୍ଟିସିପେଟ୍ କରିବା ଚାହୁଁଛ ହେଲେ ଜରୁର ଆସ। ଏଠିର ମାହୋଲ ଦେଖ, ସଭେ ଏଠି ଆସିକରି ଏଇ ଗଙ୍ଗା ନଦୀ କେ ଦର୍ଶନ, ଗଙ୍ଗା ମାତା କେ ଦର୍ଶନ କରିକି ଆସିଛନ୍ ଆଉ ଐତିହାସିକ ଦିନରେ ପାର୍ଟିସିପେଟ୍ କରୁଛନ୍। ତ ସାଙ୍ଗମାନେ ଆଇଜର ଭିଡ଼ିଓ ଏତ୍କି ନା, ଆଉ ଭେଟ ହମା ନେକ୍ସଟ ଭିଡ଼ିଓରେ। ତ ଏଖନ ଲାଗିନ ବାଏ।